ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
The Minister, Shri Raghunath Mohanty, submitted his resignation to me.
ଯୌତୁକ ନିର୍ଯାତନା ମାମଲାରେ ଗଲା ରଘୁନାଥ ମନ୍ତ୍ରୀଙ୍କ ପଦ। ଇସ୍ତଫା ପରେ ଗିରଫ ଦାବି କଲେ ପୀଡ଼ିତାଙ୍କ ପରିବାର। ସେପଟେ ମାମଲା ରୁଜୁ କରି ଚୁପ୍ ବସିଛି ପୁଲିସ। ରଘୁନାଥଙ୍କ ଇସ୍ତଫା ପରେ ବିଧାନସଭା ହୁଲସ୍ଥୁଲ। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ପାଇଁ ବାଲେଶ୍ୱର ଗଲା ମାନବାଧିକାର ସୁରକ୍ଷା ସେଲ୍। କେରଳ ପୁଲିସର ତନାଘନା। କଟକ ଓ ଭୁବନେଶ୍ୱରରେ ବୀତିହୋତ୍ରଙ୍କ ସ୍କୁଲ ସାର୍ଟିଫିକେଟ୍ ଯାଞ୍ଚ, ମିଳିଲାନି ସୁରାକ। ପ୍ରକାଶ ପାଇଲା ସିଟି ପରୀକ୍ଷା ଫଳ। 2845 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ପ୍ରଥମ ସ୍ଥାନରେ 2327 ପରୀକ୍ଷାର୍ଥୀ। ମୋହାଲି ଟେଷ୍ଟ ଟିମ୍ ଇଣ୍ଡିଆର ପ୍ରଭାବ ଶୂନ୍ୟ ବୋଲିଂ। ଦ୍ୱିତୀୟ ଦିନ ସୁଦ୍ଧା ଅଷ୍ଟ୍ରେଲିଆର 7 ୱିକେଟ୍ରେ 273 ରନ୍। ଏବଂ ଫ୍ରାଇଡେ ରିଲିଜ୍ ପରଦାକୁ ଆସିଲା ବଲିଉଡର ତିନିଟି ଫିଲ୍ମ ମେରେ ଡାଡ୍ କି ମାରୁତି, ଜଲି ଏଲ୍ଏଲ୍ବି ଏବଂ 3G ମଧ୍ୟରେ ଟକ୍କର।